ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ସାଇନ୍ସର ଆଜି ଆମେ ଇମ୍ପୋର୍ଟାଣ୍ଟ 25ଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ସମେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଦେଖିବା। କାର୍ବନ ଓ ସିଲିକନ୍ ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? ଦେଖ, କାଟିନେସନ୍ ଓ ବୃହତ୍ତର, ଚତୁଃସଂଯୋଜୀ ଓ ତ୍ରିସଂଯୋଜୀ, ଦୁଇ ସଂଯୋଜୀ ଓ ତ୍ରିସଂଯୋଜୀ, କାଟିନେସନ୍ ଓ ଚତୁଃସଂଯୋଜୀ। ମୁଁ ଯେତେବେଳେ କାର୍ବନ ଓ ଏହାର ଯୌଗିକ ମାନେ ବିଷୟ ବୁଝେଇଥିଲି ଭିଡ଼ିଓରେ, ତୁମର ମନେ ଥିବ ଯେ କାର୍ବନର ଗୋଟେ ସ୍ପେଶାଲ ଗୁଣ ଯେଉଁଟାକି ସିଏ ଟେଟ୍ରାକୋଭାଲାନ୍ସି, ମାନେ ଚତୁଃ ସଂଯୋଜୀ, ମାନେ ଚାରିଟା ଇଲେକ୍ଟ୍ରନ୍ ସେ ସେୟାର କରେ, ନା ଯେ ଡୋନେଟ୍ କରେ ନା ରିସିଭ୍ କରେ, ସେ ସେୟାର କରିଥାଏ। ଆଉ ଗୋଟେ ହେଲା ତାର କାଟିନେସନ୍ ଗୁଣ ବି ଅଛି, ଯେଉଁଟାକି ଆମର ରିଙ୍ଗ ଷ୍ଟ୍ରକ୍ଚର ସେ ବନେଇ ପାରିବ, ବ୍ରାଞ୍ଚ କରିପାରିବ। ଠିକ୍ ଅଛି, ତାହେଲେ ଆର ଅପସନ୍ କ'ଣ ହେବ ନା option number D right answer. ସେମିତି 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁସଂରଚନାର ତ୍ରିବନ୍ଧ ରହିଛି? ତ୍ରିବନ୍ଧ ମିନ୍ସ ତିନିଟା ବନ୍ଧ କାହାର ରହିଛି? ଦେଖ, ମୁଁ ଅପସନ୍ ନମ୍ବର ବି ହେଉଛି ଆନ୍ସର। କେମିତି? ଚାରିଟା କାର୍ବନ ଦେବାକୁ କହିଛି ଏଠି ତ ମୁଁ ଚାରିଟା କାର୍ବନ ଦେଇଦେଲି, ଆଉ ରହିଲା ଏ ଆପରେ ତିନିଟା ଲଗେଇଦେବି, ଏଥିରେ ତିନିଟା ଲଗେଇଦେବି, ହେଇଗଲା ହାଇଡ୍ରୋଜେନ୍ ଛଅଟା। ବୁଝିପାରିଲ ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବେଞ୍ଜିନ୍ ଅଣୁରେ କେତୋଟି ଦୁଇ ବନ୍ଧ ଅଛି? ଇଏ ହେଉଛି ବେଞ୍ଜିନ୍ର ଡାଇଗ୍ରାମ। ଠିକ୍ ଅଛି, ଏଠି ଗୋଟେ ସି ଲେଖା ହେବ, ତ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତାହେଲେ କେତୋଟି ଦୁଇ ବନ୍ଧ ଅଛି ନା ତିନୋଟି ଦୁଇ ବନ୍ଧ ଅଛି। ହେଲା, ତ ତମେ ଖାତାରେ ଥରେ ଡାଇଗ୍ରାମ କରିଦିଅ, ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କହିଲା ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ। ଆଲକେନ୍ର ଷଷ୍ଠ ଯୌଗିକ C6H2n plus 2, 2 means 2n means 6 ଦୁଣେ 12 ପ୍ଲସ୍ 2 14। ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକ, ଆଲକିନ୍ ମନେକର C7 2n ହେଉଛି 14। ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଏଚ୍ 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 ତ ଠିକ୍ ଅଛି, ତାହେଲେ ପାର୍ଥକ୍ୟ କିଏ କେଉଁଥିରେ? C6 C7, ତାହେଲେ ଗୋଟାଏ ସି ପାର୍ଥକ୍ୟ ଆସୁଛି। ତାହେଲେ ଅପସନ୍ ନମ୍ବର ହେବ, ଏଇଟା ହେଉଛି ସି, ଏଚ୍ ଲେଖାଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତାହେଲେ ଅପସନ୍ ନମ୍ବର ସି। ନେକ୍ସଟ 5 number question ଦେଖ, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହାର ଔଜ୍ଜଲ୍ୟତା ଅଛି ଯେଉଁଟାକି ସେ ଅଧାତୁ? ଆନ୍ସର ହେଉଛି ଆୟୋଡିନ୍, ମନେ ରଖିବ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରିଥାଏ? କେଉଁ ଧାତୁ? ଆନ୍ସର ହେଉଛି Mg, magnesium. ତ ତମେ ମୋତେ କମେଣ୍ଟ କର ଯେ କେମିତି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଲଘୁ ନାଇଟ୍ରିକ୍ ଅମ୍ଳର ସଂକେତ ଲେଖିବ, Mg ସାଙ୍ଗରେ ପ୍ରତିକ୍ରିୟା କରିବ, ହାଇଡ୍ରୋଜେନ୍ ଗ୍ୟାସ୍ କେମିତି ବାହାରୁଛି ମୋତେ କହିବ। 7 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରେ ବିଦ୍ୟୁତ କିଏ ପରିବହନ କରିଥାଏ? ମନେ ରଖିବେ ପିଲାମାନେ, ଗ୍ଲୁକୋଜ୍ ହେବନି, ଚିନି ହେବନି, ଇଥାଇଲ୍ ଆଲକୋହଲ ହେବନି। ଅପସନ୍ ନମ୍ବର ଡି ଖାଇବା ଲୁଣ ହେଉଛି ବିଦ୍ୟୁତ ପରିବହନ କରିବ, କାହିଁକିନା ସିଏ ହେଉଛି ବିଦ୍ୟୁତ ସୁପରିବାହୀ। ଠିକ୍ ଅଛି, ଏବେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ କେଉଁ ଲବଣ ସୃଷ୍ଟି କରିବ? ଇଏ କହିଲା HClଟା CaCO3 ସାଙ୍ଗରେ ପ୍ରତିକ୍ରିୟା କଲେ କେଉଁ ଲବଣ ସୃଷ୍ଟି କରିବ? ତାହେଲେ ଆନ୍ସର ହେଉଛି CaCl2 ଲବଣ, କ୍ୟାଲସିୟମ କ୍ଲୋରାଇଡ୍ ଲବଣ ସୃଷ୍ଟି କରିବ। ତାହେଲେ ପିଲାମାନେ ତମେ ମୋତେ ଏତିକି କହିବ ଯେ ଏହାର ଆଉ ଗୋଟେ ଉତ୍ପାଦ କ'ଣ ହେଇପାରିବ? ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଆମ ପାଟିର pH କେତେରୁ କମ୍ ହେଲେ, ବହୁତ ଇମ୍ପୋର୍ଟାଣ୍ଟ, ଅପସନ୍ ନମ୍ବର ଏ 5.5 pHରୁ କମ୍, pHରୁ କମ୍ ହେଲେ, ମାନେ ଆମ ପାଟିର pH 5.5ରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଯିବ। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ? କାହାକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ? ନା same option number A, sodium hydrogen ହାଇଡ୍ରୋକ୍ସାଇଡ୍କୁ। ଏବେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ। ମାନେ କେଉଁ ବାୟୁମଣ୍ଡଳୀୟ ଚାପରେ, ମାନେ କେତେ? 304 ଆଟମସ୍ଫିୟରିକ୍, 430 ଆଟମସ୍ଫିୟର, 403, 340। ଦେନ୍ ଆନ୍ସର୍ କ'ଣ ହେବ? 340। ଲଘୁ ସଲଫ୍ୟୁରିକ୍ ଏସିଡ଼୍ରେ ଜିଙ୍କ ଦାନା ପକାଇଲେ କେଉଁ ଗ୍ୟାସ୍ ବାହାରେ? ଲଘୁ ସଲଫ୍ୟୁରିକ୍ ଏସିଡ଼୍ରେ ଜିଙ୍କ ଦାନା ମାନେ ସିଏ କହିବା କଥା sulphuric H2SO4 plus Zn give rise to dash, କେଉଁ ଗ୍ୟାସ୍ଟା ବାହାରିବ? ତାହେଲେ ZnSO4 plus H2, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ବାହାରିବ, ହଁ ନା ନାହିଁ? ତ ହାଇଡ୍ରୋଜେନ୍ ଗ୍ୟାସ୍ ଯଦି ବାହାରିଲା, ମାନେ ତୁମେ ଦେଖ, ଏଇଟା ଭାଙ୍ଗିଗଲା, ଇଏ ନେଇଗଲା, ଜେଡ୍ଏନ୍ଟା ନେଇଗଲା, ତାହେଲେ ZnSO4 ହେଇଗଲା, ପ୍ଲସ୍ ବାହାରିଲା କ'ଣ? H2। ତାହେଲେ hydrogen gas, option number C, hydrogen gas. ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ କ'ଣ ବ୍ୟବହାର କରାଯାଏ? ଜାରକ ତ, ସରି, ଜାରକ ତ ନୁହଁ, ବିଜାରକ ତ ହେବନି, ପ୍ରତିଜାରକ ହେଉଛି ଆନ୍ସର। ମନେ ରଖିବ, ପ୍ରତିଜାରକ ହେଉଛି ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। 14 ନମ୍ବର କ୍ୱେଶ୍ଚିନ୍, କିଏ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ? ମନେ ପକାଇଥିବ, ମନେ ପକାଇବ ପିଲାମାନେ, ତୁମକୁ ମୁଁ ଭିଡ଼ିଓରେ ଯେତେବେଳେ ବୁଝେଇଥିଲି, ପାକସ୍ଥଳୀକୁ ଗୋଟାଏ ଲୋକ ଯିଏକି ରକ୍ଷା କରିଥାଏ, ଯିଏକି ମ୍ୟୁକସ୍। ଠିକ୍ ଅଛି, ପେପସିନ୍ ନୁହେଁ କି ପ୍ରୋଟିନ୍ ନୁହେଁ କି ଜଳୀୟ ଅଂଶ ନୁହେଁ, ମ୍ୟୁକସ୍ ହେଉଛି ଗୋଟେ। ଏଇଟା ମନେକର ମୁଁ କହିବି ପାକସ୍ଥଳୀ, ତ ଆରି ଉପରେ ଗୋଟେ ଲେୟାର ଥାଏ, ମ୍ୟୁକସ୍ ତାକୁ କୁହାଯାଏ। ସେଇ ଲେୟାରଟା ହେଉଛି ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରିଥାଏ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ ନା ଷ୍ଟ୍ରୋମା। ଆମର ପ୍ରତିମାଟିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ପ୍ରତିମାଟିରେ କେତୋଟି କର୍ତ୍ତନ ଦାନ୍ତ ଅଛି ପିଲାମାନେ ମନେ ରଖିବ ନା ଚାରୋଟି। ଠିକ୍ ଅଛି, ତାହେଲେ ଚର୍ବଣ ଦାନ୍ତ କେତୋଟି ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 17 ନମ୍ବର କ୍ୱେଶ୍ଚିନ୍ କହିଲା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଢ଼ା। ନ୍ୟୁଟ୍ରନ୍ ଓ ଆୟନ, ଖଣିଜ ଲବଣ ଓ ଧାତୁ, ପ୍ରୋଟନ୍ ଓ ଇଲେକ୍ଟ୍ରନ୍, ଆଦାନ ଓ ପ୍ରଦାନ। ତାହେଲେ ଆନ୍ସର କ'ଣ ହେବ? ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍। ଠିକ୍ ଅଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଅବଭିୟସଲି ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ହିଁ ଯେଉଁଟାକି ବାହକ ଅଣୁ ହେଇଥାନ୍ତି। କଇଁଛର ଶୋଷଣ ଅଙ୍ଗଟି କ'ଣ? କଇଁଛର ଶୋଷଣ ଅଙ୍ଗଟି କ'ଣ? ଆନ୍ସର ହେଉଛି ଫୁସଫୁସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 19 ନମ୍ବର, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ପିଲାମାନେ, ଏଇଟା ତୁମକୁ ସବୁ ଏକା ଭଳିଆ ଲାଗିବ। ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ବାୟୁ ଉପଜୀବୀ ଶୋଷଣ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଠିକ୍ ଅଛି, ଗ୍ଲାଇକୋଲିସିସ୍ ହୁଏ ନା ସାଇଟ୍ରିକ୍ ଅମ୍ଳଚକ୍ର ହିଁ ହୁଏ? ତୁମକୁ ଏଇ ଦୁଇଟା ହିଁ କନଫ୍ୟୁଜ୍ କରିବ, ତ ସବୁବେଳେ ଆନ୍ସର ଲେଖିବ, ମନେ ରଖିଥିବ ପିଲାମାନେ, ସାଇଟ୍ରିକ୍ ଅମ୍ଳଚକ୍ର। କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର। 20 ନମ୍ବର କ୍ୱେଶ୍ଚିନ୍ କହିଲା, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଏଇଟା ତୁମକୁ ଥାର୍ଡ଼ ବିଷୟର କ୍ୱେଶ୍ଚିନ୍ ଭଳିଆ ବି ପକାଇଦେଲା। ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଉଚ୍ଛେଦନ। ପୋଷଣ ହେବନି, ପରିବହନ ହେବନି, ଶୋଷଣ ହେବନି। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? 150ରୁ 200 ଗ୍ରାମ, 200ରୁ 250, 250ରୁ 300 ଗ୍ରାମ, 300ରୁ 350 ଗ୍ରାମ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? 250ରୁ 300 ଗ୍ରାମ, ଅପସନ୍ ନମ୍ବର ସି। ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଯେତେବେଳେ ହାତ ଆମର ଜମାଟ ବାନ୍ଧିଥାଏ, ଯେଉଁ ପ୍ରୋଥ୍ରମ୍ବିନ୍ଟା କାହାର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ ନା କ୍ୟାଲସିୟମ୍ 2+, Ca2+। ଠିକ୍ ଅଛି। ଏବେ 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳ କ୍ଷୟ ହୋଇଥାଏ? ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ମନେ ରଖିବ ଆନ୍ସର ପିଲାମାନେ, ସ୍ତନ୍ୟପାୟୀ। ଠିକ୍ ଅଛି, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ ରେଚନ ପ୍ରକ୍ରିୟାରେ। 24 ନମ୍ବର, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି ତାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆନ୍ସର ହେବ ସେମ୍ ଡି ଅପସନ୍, ଗବିଣୀ ବସ୍ତି। ଲାଷ୍ଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? କାହା ସହିତ ମିଶିକି? ମନେ ରଖିବେ ପିଲାମାନେ, ଅପସନ୍ ନମ୍ବର ସି, ପିତ୍ତରସ।
ତାହେଲେ ପିଲାମାନେ, ଇ ଥିଲା 25ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତୁମେ ଚାହିଁଲେ ୟାକୁ ନୋଟ୍ସ ବି ବନେଇ ପାରିବ ଭିଡ଼ିଓକୁ ପଜ୍ କରିକି। ଠିକ୍ ଅଛି, ଆଶା କରୁଛି କାହାର ବି କେଉଁଥିରେ ଡାଉଟ୍ ଆସିବନି। ଆଉ ମୁଁ ଦେଖିବି କେଉଁମାନେ ସବୁ କମେଣ୍ଟସ୍ କରୁଛ, ଦେନ୍ ମୁଁ ଜାଣିବି ତୁମେ ଠିକ୍ ବୁଝିଛ। ତାହେଲେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାଅ, ପାଠ ପଢ଼। ଧନ୍ୟବାଦ।